ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଯେଉଁ ପ୍ରକାଶନ ସଂସ୍ଥା ଗୁଡ଼ିକ ପାଞ୍ଜି ପ୍ରକାଶନ କରୁଛନ୍ତି, ତାଙ୍କର ପାଣ୍ଡୁଲିପି ଦାଖଲ କରିଥିଲେ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ପାଞ୍ଜି ଏବଂ କ୍ୟାଲେଣ୍ଡରର ତଥ୍ୟ କିଭଳି ଭାବରେ ନିର୍ଭୁଲ, ସଠିକ ଏବଂ ତ୍ରୁଟିଶୂନ୍ୟ ହେବ ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭାବାବେଗକୁ ଆମେ ସମ୍ମାନ ଦେବା, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ବିଗତ ଦିନରେ ପାଣ୍ଡୁଲିପି ଯେଉଁ ପ୍ରସ୍ତୁତ ହେଇଥିଲା, ତାକୁ ଆମ ଶ୍ରୀମନ୍ଦିରର ନୀତି ପ୍ରଶାସକଙ୍କ ସ୍ତରରେ ତାର ତର୍ଜମା କରାଯାଇଥିଲା ଏବଂ କେତୋଟି ନିର୍ଦ୍ଦିଷ୍ଟ ତିଥି ପାଇଁ ଯାହା ବି କିଛି ଆମର ଅଧିକ ତର୍ଜମା କରିବାର ଆବଶ୍ୟକତା ଥିଲା, ସେଥି ଉପରେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ପଣ୍ଡିତମାନେ, ପୂଜାପଣ୍ଡା ନିଯୋଗର ବରିଷ୍ଠ ସଦସ୍ୟ, ତଢ଼ଉକରଣ କମାଣ୍ଡର, ଛତିଶା ନିଯୋଗର ନାୟକ, ଦେଉଳ ପୁରୋହିତ, ଦୈତାପତି ନିଯୋଗର ବରିଷ୍ଠ ସେବାୟତ ବନ୍ଧୁମାନେ, ଶ୍ରୀମନ୍ଦିର ଜ୍ୟୋତିଷ ଏବଂ ସମସ୍ତ ପଣ୍ଡିତ ବର୍ଗ ଉପସ୍ଥିତ ଥିଲେ ଏବଂ ତାକୁ ଆମେ ବିସ୍ତୃତ ଭାବରେ ତାକୁ ଆଲୋଚନା କଲୁ। ଏବଂ ଶ୍ରୀମନ୍ଦିରରେ ଯାହା ବି ପାଳନ ହେବାକୁ ଯାଉଛି ବିଭିନ୍ନ ପର୍ବପର୍ବାଣୀ ଏବଂ ଯାନିଯାତ୍ରା, ତାର ବିସ୍ତୃତ ସୂଚନା ତା ସେହି ସମ୍ବନ୍ଧରେ ଆଲୋଚନା କରାଗଲା ଏବଂ ପଞ୍ଜିକାରେ କୌଣସି ପ୍ରକାର ଯେମିତି ତ୍ରୁଟି ରୁହେ ନାହିଁ, ତ୍ରୁଟି ଶୂନ୍ୟ ପ୍ରକାଶନ ହେବ, ସେଥି ଉପରେ ପ୍ରକାଶକମାନଙ୍କୁ ଆମେ ସେଥିରେ ନିବେଦନ କଲୁ। ଯେଉଁ 5 ଜଣ ପ୍ରକାଶକ ଆମକୁ ପାଣ୍ଡୁଲିପି ଦାଖଲ କରିଥିଲେ ଏବଂ ସେମାନଙ୍କର ସମସ୍ତ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ, ସେଇ 5ଟି ପାଞ୍ଜି ପ୍ରକାଶକମାନେ ହେଲେ ଶ୍ରୀ ରାଧାରମଣ ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା, କୋହିନୂର ପ୍ରେସ୍ ପଞ୍ଜିକା, ଖଡ଼ିରତ୍ନ ପଞ୍ଜିକା, ଜିଏନ୍ ତ୍ରିପାଠୀ ଏବଂ ଭାଗ୍ୟଦୀପ ପ୍ରେସ୍। ଏହି 5ଟି ପ୍ରକାଶନ ସଂସ୍ଥା ଆମକୁ ପାଣ୍ଡୁଲିପି ଦାଖଲ କରିଥିଲେ ଏବଂ ବିସ୍ତୃତ ଭାବରେ ପ୍ରତ୍ୟେକ ତିଥି ପାଇଁ ଆଲୋଚନା କରାଗଲା। କୌଣସି ପ୍ରକାର ଅସଙ୍ଗତି ନାହିଁ ବୋଲି ଧରି ନିଆଗଲା ଏବଂ ଆମେ ତାଙ୍କୁ ସ୍ପଷ୍ଟ କରିଥିଲୁ ଯେ ଶ୍ରୀମନ୍ଦିରରେ ଯାହା ବି ନୀତିକାନ୍ତି ଅଛି, ପର୍ବପର୍ବାଣୀ ଅଛି, ତାକୁ ସେମାନେ ଯାହା ବି ଆଜି ସଠିକ ପ୍ରକାଶନ ପାଇଁ ଆଜି ବିସ୍ତୃତ ଭାବରେ ଆଲୋଚନା ହେଇ ଗୃହୀତ ହୋଇଛି, ତାକୁ ପ୍ରକାଶନ କରିବେ। ଏବଂ ନିର୍ଦ୍ଦିଷ୍ଟ ତିଥି ଉପରେ ବି ଯାହା କିଛି ବିଭିନ୍ନ ମତ ଆସିଥିଲା, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ପୂଜାପଣ୍ଡା ନିଯୋଗର ଯେଉଁମାନେ ପ୍ରତିନିଧି ଥିଲେ, ମୁକ୍ତିମଣ୍ଡପର ପ୍ରତିନିଧି ଥିଲେ, ଆମର ବରିଷ୍ଠ ସେବାୟତମାନେ ଥିଲେ, ସମସ୍ତେ ସେଥିରେ ଭାଗ ନେଇଥିଲେ। ଶ୍ରୀ ଗଣେଶ ଚତୁର୍ଥୀ ଉପରେ କିଛିଟା ଅସଙ୍ଗତି ଥିଲା ବୋଲି ମୂଳରୁ ସୂଚନା ଥିଲା, କିନ୍ତୁ ଏବେ ଆଜି ଯାହା ସୂଚନା ଆସିଲା ସେଇ ହିସାବରେ ଯେମିତି ଗଣେଶ ଚତୁର୍ଥୀ 14 ସେପ୍ଟେମ୍ବରରେ ଯେମିତି ବିଭିନ୍ନ ଜାଗାରେ, ଭାରତବର୍ଷର ବିଭିନ୍ନ ଜାଗାରେ ପୂଜନୋତ୍ସବ ଅନୁଷ୍ଠିତ ହେବ, ଶ୍ରୀମନ୍ଦିରରେ ମଧ୍ୟ ସେଇଦିନ ତାକୁ ପୂଜା କରାଯିବ, ସେଇ ତିଥି ତାକୁ ସେଇ ହିସାବରେ ବିଧି କରାଯିବ ବୋଲି ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିରେ କାହାରି କିଛି ଅସଙ୍ଗତି ନାହିଁ କିମ୍ବା କୌଣସି ପ୍ରକାର ବାଦ ବିସମ୍ବାଦ କିମ୍ବା କୌଣସି ପ୍ରକାର ମତାନ୍ତର ନଥିଲା ଏବଂ ତାକୁ ମଧ୍ୟ ସେମାନେ ଆମର ଯାହା ବି ଶ୍ରୀମନ୍ଦିରର ପରମ୍ପରା ରହିଛି ଏବଂ ଶାସ୍ତ୍ର ସମ୍ମତ ରହିଛି, ସେଇ ଆଧାରରେ ତାକୁ ନିର୍ଦ୍ଧାରଣ କରାଯାଇଛି। ଏବଂ ଦେବ ଦୀପାବଳି ଏବଂ ସାଗର ବିଜେ ନୀତି ଯାହା ବି ବିଗତ ଦିନମାନଙ୍କରେ ଆମର କରାହେଇଥିଲା, ଶ୍ରୀମନ୍ଦିରରେ ଯାହା ବି ନୀତିକାନ୍ତି ଅଛି ତାକୁ ବିଶେଷ ଭାବରେ ଆଲୋଚନା କରାଗଲା ଏବଂ ସେହି ହିସାବରେ ଶ୍ରୀମନ୍ଦିରରେ ଚଳିତ ବର୍ଷ ଦେବ ଦୀପାବଳି ଆରମ୍ଭ ହେବ ଡିସେମ୍ବର ମାସର 8 ତାରିଖ ଦିନ ଏବଂ ପରବର୍ତ୍ତୀ ଦିନ ଅର୍ଥାତ୍ 9 ଡିସେମ୍ବର ଦିନ ମଧ୍ୟ ଦେବ ଦୀପାବଳି ଏବଂ ଅମାବାସ୍ୟା ତିଥିରେ ସାଗର ବିଜେ ନୀତି ଅନୁଷ୍ଠିତ ହେବ ଏବଂ 10 ଡିସେମ୍ବର ଦିନ ଶ୍ରୀମନ୍ଦିରରେ ଶେଷ ଦେବ ଦୀପାବଳି ଅନୁଷ୍ଠିତ ହେବ। ଏହା ଆମେ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛୁ ଏବଂ ଯାହା ବି ନୀତିକାନ୍ତି ଅଛି ଶ୍ରୀମନ୍ଦିର ହିସାବରେ କରାଯାଇଛି। ଏବଂ ଏହି ନୀତିକାନ୍ତିର ଯେମିତି ବିଗତ ବର୍ଷମାନଙ୍କରେ ଆମେ ଆଜି ଏହି ପଞ୍ଜିକା ସମୀକରଣ ବୈଠକରେ ଅନୁମୋଦନ ପରେ ତାକୁ ପ୍ରକାଶନ କରିଥାଉ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ମହାବିଷୁବ ସଂକ୍ରାନ୍ତି ଅର୍ଥାତ୍ 14 ଏପ୍ରିଲ ତାରିଖରେ ଯାହା ଇଂରାଜୀ ବର୍ଷରେ ପଡ଼ୁଛି, ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀରୁ ଆମର ଯାନିଯାତ୍ରାର ପର୍ବ ଆରମ୍ଭ ହୋଇଥାଏ। ଚଳିତ ବର୍ଷ 14 ଅପ୍ରିଲରୁ ତାହା ଆରମ୍ଭ ହେଉଛି ଏବଂ ପରବର୍ତ୍ତୀ ବର୍ଷ ଅର୍ଥାତ୍ 2027 ମସିହା ବାଡ଼ି ନୃସିଂହ ବିଜେ ପର୍ଯ୍ୟନ୍ତ ଆମେ ଆଜି ବିଭିନ୍ନ ପର୍ବପର୍ବାଣୀର ଚୂଡ଼ାନ୍ତ କରିଛୁ। ବିଗତ ବର୍ଷରେ ଆମେ ଯେମିତି ଶ୍ରୀମନ୍ଦିର ତରଫରୁ ଓଡ଼ିଆ ନବବର୍ଷର କ୍ୟାଲେଣ୍ଡର ଆମେ ଉନ୍ମୋଚନ କରିଥିଲୁ ଏବଂ ଦେବାର୍ପଣ କରିଥିଲୁ, ଚଳିତ ବର୍ଷ ମଧ୍ୟ ଆଜି ଯେଉଁ ଗୃହୀତ ହୋଇଛି ପର୍ବପର୍ବାଣୀ ଏବଂ ଯାନିଯାତ୍ରାର ଯେଉଁ ତାଲିକା, ସେହି ହିସାବରେ ମଧ୍ୟ ଆମେ ନବବର୍ଷ, ଓଡ଼ିଆ ନବବର୍ଷର କ୍ୟାଲେଣ୍ଡର ପ୍ରସ୍ତୁତ କରିବୁ।